ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ରିଜନିଂର ସିରିଜ୍ ବିଷୟରେ ପଢ଼ିବା। ସିରିଜ୍ରେ ଆମେ ନମ୍ବର ସିରିଜ୍ ଏବଂ ଆଲଫାବେଟିକାଲ ସିରିଜ୍ ବିଷୟରେ ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା ରିଜନିଂର ସିରିଜ୍ ବିଷୟରେ। ସିରିଜ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ନମ୍ବର ସିରିଜ୍ ଏବଂ ଆଲଫାବେଟିକାଲ ସିରିଜ୍। ତେଣୁ ନମ୍ବର ସିରିଜ୍ ଏବଂ ଆଲଫାବେଟିକାଲ ସିରିଜ୍ ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ପ୍ରଥମେ ଜାଣିବା ନମ୍ବର ସିରିଜ୍ରେ ଲଜିକ୍ କ'ଣ ଲାଗିଥାଏ। ଯେଉଁ ସିରିଜ୍ ନମ୍ବରକୁ ନେଇ ହୋଇଥାଏ, ତାହାକୁ ନମ୍ବର ସିରିଜ୍ କୁହାଯାଏ। 1, 2, 3 ଏହିଭଳି ନମ୍ବରକୁ ଯେମିତି ନେଇ ହୋଇଥାଏ, ତାହାକୁ ନମ୍ବର ସିରିଜ୍ କୁହାଯାଏ। ଏବଂ ଏଥିରେ ଲଜିକ୍ ଲାଗିଥାଏ, ଦୁଇଟି ସଂଖ୍ୟା ମଧ୍ୟରେ ପ୍ଲସ୍ ହୋଇଥିବ ବା ତିନୋଟି ସଂଖ୍ୟା ମଧ୍ୟରେ ମାଇନସ୍ ହୋଇଥାଏ, ହରଣ ହୋଇଥାଏ, ଗୁଣନ ହୋଇଥାଏ, ଡିଫରେନ୍ସ ଆସିଥାଏ ବା ଡବଲ୍ ଡିଫରେନ୍ସ ହୋଇଥାଏ, ସ୍କୋୟାରିଂ ହୋଇଥାଏ, ସ୍କୋୟାର ରୁଟ୍ ହୋଇଥାଏ, କ୍ୟୁବ୍ ହୋଇଥାଏ ବା କ୍ୟୁବ୍ ରୁଟ୍ ହୋଇଥାଏ ସଂଖ୍ୟାମାନଙ୍କର, ନମ୍ବରମାନଙ୍କର। ତେଣୁ କ୍ୱେଶ୍ଚନ୍କୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, 4 2 ଅଛି, ତାପରେ 9 3 ଅଛି, 1 6 4 ଅଛି, 2 55 ଅଛି, ତାପରେ କ'ଣ ହେବ କୁହାଯାଇଛି। ଏଥିରେ କ'ଣ ଲଜିକ୍ ଲାଗିଛି, ଆପଣ ନିଜେ କରନ୍ତୁ। ଆପଣଙ୍କୁ ଟାଇମ୍ ଦେଉଛି। ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆପଣ ନିଜେ କରନ୍ତୁ କ'ଣ ଲଜିକ୍ ଲାଗିଛି ଏଥିରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ, ଏଥିରେ ଲଜିକ୍ ଲାଗିଛି, ଏହି 2ର ସ୍କୋୟାର ହେଇଛି 4, ସେମିତି 3ର ସ୍କୋୟାର ହେଇଛି 9, 4ର ସ୍କୋୟାର ହେଇଛି 16 ଏବଂ ଏଠାରେ ମଧ୍ୟ ସେମିତି 5ର ସ୍କୋୟାର ହେଇଛି 25। ତାହେଲେ ଏଠାରେ ମଧ୍ୟ 6ର ସ୍କୋୟାର ହେବ 36 ହେବ। ଏହାର ସଠିକ୍ ଆନ୍ସର୍ 366 ହେବ ବା ସି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। 6 ଅଛି ପ୍ରଥମେ, ତାପରେ ଅଛି 25, ତାପରେ 62 ଅଛି, 1 2 3 ଅଛି, 2 1 4 ଅଛି, ତାପରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ, ଆପଣ ନିଜେ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ବା ଟ୍ରିକ୍ କ'ଣ ଲାଗିଛି, ଆପଣ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ ଏନ୍ ଗୋଟିଏ ଫର୍ମୁଲା ଅଛି, ଏନ୍ର କ୍ୟୁ ମାଇନସ୍ 2 ହୋଇଥାଏ। ଏହି ଫର୍ମୁଲାଟି ଲାଗିଛି ଏଥିରେ, ଏନ୍ର କ୍ୟୁ ମାଇନସ୍ 2 ହୋଇଛି। ତେଣୁ ଏଥିରେ ହୋଇଛି 2ର କ୍ୟୁ ହୋଇଛି, 2ର କ୍ୟୁ ହୋଇଛି 8, 8ର ମାଇନସ୍ 2 ହୋଇଛି ବା ତେଣୁ 6 ହେଇଛି। ଏବଂ ଏଥିରେ ମଧ୍ୟ ସେମିତି 3ର କ୍ୟୁ ହୋଇଛି, 3ର କ୍ୟୁ ହୋଇଛି 27, 27 ମାଇନସ୍ 2 ହୋଇଛି, ତାହାଦ୍ୱାରା ହେଇଛି 25। ଏବଂ ଏଥିରେ ମଧ୍ୟ ସେମିତି ହେଇଛି, 4ର କ୍ୟୁ ହୋଇଛି 64 ମାଇନସ୍ 2 ହେଇଛି 62। ଏବଂ ଏଥିରେ ମଧ୍ୟ ସେମିତି ହୋଇଛି, 5ର କ୍ୟୁ ମାଇନସ୍ 2, 5ର କ୍ୟୁ ହେଉଛି 125 ଏବଂ 125 ମାଇନସ୍ 2 ହେଇଛି 123। ଏବଂ ଏଥିରେ 6ର କ୍ୟୁ ହେଉଛି 216, 216 ମାଇନସ୍ 2 ହେଇଛି ଏବଂ ଏହାଦ୍ୱାରା ହେଇଛି 214 ହେଇଛି। ଏବଂ ତାପରେ ହେବ ନେକ୍ସଟରେ ହେବ 7ର କ୍ୟୁ ମାଇନସ୍ 2 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଏହାର ସଠିକ୍ ଆନ୍ସର୍ 7ର କ୍ୟୁ ମାଇନସ୍ 2 ହେବ, ତାହାଦ୍ୱାରା 341 ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏହି କ୍ୱେଶ୍ଚନ୍ଟି 2020 ମସିହା, ଏହା ହେଉଛି ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଏବଂ ଏ କ୍ୱେଶ୍ଚନ୍ଟି 2020 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଛି। ରିଜନିଂର ନମ୍ବର ସିରିଜ୍ର କ୍ୱେଶ୍ଚନ୍ 2020 ମସିହା ସିଟି ଏଣ୍ଟ୍ରାନ୍ସରେ ର କ୍ୱେଶ୍ଚନ୍ ଅଛି। 8 7 ଅଛି, ତାପରେ ପୁଣି 8 7 ଅଛି। ତାପରେ ଏଠାରେ ଏହି 8787କୁ ଡିକୋଡ଼ିଂ କରାଯାଇଛି ବା ତାହାଦ୍ୱାରା ହେଇଛି 7676। ଏବଂ ତାହେଲେ ଏହି 7777କୁ କ'ଣ ହେବ ଏହା କୁହାଯାଇଛି। ତେଣୁ ଦେଖନ୍ତୁ, ଏଥିରେ ପ୍ରତ୍ୟେକରେ 1 1 ମାଇନସ୍ କରାଯାଇଛି। 8ରୁ 1 ମାଇନସ୍ ହେଇଛି 7 ହେଇଛି, 7ରୁ 1 ମାଇନସ୍ କରାଯାଇଛି 6 ହେଇଛି, ସେମିତି 8ରୁ ମାଇନସ୍ 1 କରାଯାଇଛି 7 ହେଇଛି, ଏଠାରେ ମଧ୍ୟ 7ରୁ 1 ମାଇନସ୍ କରାଯାଇଛି 6 ହେଇଛି। ତେଣୁ ଏଥିରେ ମଧ୍ୟ ସେମିତି 1 1 ମାଇନସ୍ କରାଯିବ, ତାହାଦ୍ୱାରା ହେବ 6666। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି। ଏହା ପଡ଼ିଥିଲା 2020 ମସିହା ସିଟି ଏଣ୍ଟ୍ରାନ୍ସରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଲଫାବେଟିକାଲ ସିରିଜ୍ ବିଷୟରେ। ଆଲଫାବେଟିକାଲ ସିରିଜ୍ ବିଷୟରେ ପଢ଼ିବା।
ଫ୍ରେଣ୍ଡସ୍, ଆପଣ ଯଦି ନମ୍ବର ସିରିଜ୍ର ଅନ୍ୟ ସବୁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ପ୍ରତି କ୍ଲାସ୍ରେ କରାଯାଇଛି ନମ୍ବର ସିରିଜ୍ର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଢ଼ିଥିବା। ତେଣୁ ତାପରେ ଦେଖିବା ଆଲଫାବେଟିକାଲ୍ ସିରିଜ୍ ବିଷୟରେ। ଆଲଫାବେଟ୍କୁ ନେଇ ଯେଉଁ ସିରିଜ୍ ହୋଇଥାଏ, ତାହାକୁ ଆଲଫାବେଟିକାଲ୍ ସିରିଜ୍ କୁହାଯାଏ। ବା ଆଲଫାବେଟ୍ କହିଲେ ABCD, ABCD Z ପର୍ଯ୍ୟନ୍ତ ଯେଉଁ ସିରିଜ୍ ହୋଇଥାଏ, ତାହା କୁହାଯାଏ ଆଲଫାବେଟିକାଲ୍ ସିରିଜ୍ କୁହାଯାଏ। ତେଣୁ ଏଥିରେ ଟ୍ରିକ୍ ଲାଗିଥାଏ ନମ୍ବର ଅଫ୍ ଆଲଫାବେଟ୍, ଆଲଫାବେଟ୍ ମାନଙ୍କର ନମ୍ବରକୁ ନେଇ ଟ୍ରିକ୍ ଲାଗିଥାଏ। ଏବଂ ତାପରେ ରିଭର୍ସ ଅର୍ଡ଼ର, ଯଦି ରିଭର୍ସ ଅର୍ଡ଼ରକୁ ଆମେ ଯଦି ପ୍ଲସ୍ କରିବା, ତାହାଦ୍ୱାରା 27 ହୋଇଥାଏ, 27 ହୋଇଥାଏ। ଏବଂ ତାପରେ ନେକ୍ସଟ ଟ୍ରିକ୍, ଆପଣ ଅପସନ୍କୁ ଦେଖି ମଧ୍ୟ ଏହାର ସଠିକ୍ ଆନ୍ସର୍ କରିପାରିବେ। ତେଣୁ ପ୍ରଥମେ ଆପଣ ଜାଣିବା କଥା ଯେ ଏହି 27 କେମିତି ହୋଇଥାଏ ନମ୍ବରମାନଙ୍କର ଦୁଇଟି ରିଭର୍ସ ଅର୍ଡ଼ରର, ଏବଂ ଏହି ନମ୍ବର ଅଫ୍ ଆଲଫାବେଟ୍ ବିଷୟରେ ମଧ୍ୟ ଜାଣିବା କଥା। ତେଣୁ ଆପଣ ଏହିଭଳି ଲେଖନ୍ତୁ, 1ରୁ 26 ଏବଂ ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ। ତେଣୁ ଲେଖିବାର ଟ୍ରିକ୍ ଅଛି, ଏ ଲେଖନ୍ତୁ, ବି ଲେଖନ୍ତୁ, ସି ଲେଖନ୍ତୁ, ଡି, ଇ, ତାପରେ F, G, H, I, J, K, L, ତାପରେ ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ। ଏମ୍ ପର୍ଯ୍ୟନ୍ତ, ଏମ୍ର ହେଉଛି 13 ନମ୍ବର, 13 ହେଉଛି ଏମ୍ର। ତାପରେ ଏଠାରେ ଏନ୍ ଲେଖନ୍ତୁ, ଏନ୍ର ହେଉଛି 14। ଏବଂ ଏଇ 13 ଏବଂ 14କୁ ଯଦି ଆପଣ ଏଡ଼୍ କରିବେ, ତାହେଲେ ଏହା ହେବ 27 ହେବ, କାହିଁକିନା ଏହା ରିଭର୍ସ ଅର୍ଡ଼ର ଅଟେ। ତ ଆପଣ ସେଇଭଳିଆ ଲେଖନ୍ତୁ, ଏରୁ ଲେଖନ୍ତୁ ଏମ୍ ପର୍ଯ୍ୟନ୍ତ ଏବଂ ଏମ୍ର ନମ୍ବର ହେଉଛି 13। ତାପରେ ଏପଟେ ଏନ୍ ଲେଖନ୍ତୁ, ତାପରେ ଏପଟେ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ। ଏବଂ ଏହି ରିଭର୍ସ ଅର୍ଡ଼ରକୁ, ପ୍ରତ୍ୟେକ ରିଭର୍ସ ଅର୍ଡ଼ରକୁ ଯଦି ଆପଣ ପ୍ଲସ୍ କରିବେ, ତାହେଲେ ତାହା 27 ହୋଇଥାଏ, 27 ହୋଇଥାଏ। ଏହି ଏ ଏବଂ ଜେଡ଼୍କୁ ମଧ୍ୟ ପ୍ଲସ୍ କରନ୍ତୁ, ଏମ୍ ଏବଂ ଏନ୍କୁ ମଧ୍ୟ ପ୍ଲସ୍ କରନ୍ତୁ, କିମ୍ବା ଯେକୌଣସି ରିଭର୍ସ ଅର୍ଡ଼ର ପ୍ଲସ୍ କରନ୍ତୁ, ତାହା ହୋଇଥାଏ 27। ଏବଂ ଆପଣ ଯେତେବେଳେ ଆମର ଚ୍ୟାନେଲରେ 20+ କ୍ଲାସ୍ କରାଯାଇଛି ରିଜନିଂର 2020 21 ମସିହା CTBT exam ପାଇଁ 20ରୁ ଅଧିକ କ୍ଲାସ୍ କରାଯାଇଛି। ଆପଣ ପ୍ରତି କ୍ଲାସ୍କୁ ଦେଖିବା ପୂର୍ବରୁ ପ୍ରତିଦିନ ଗୋଟେ ଗୋଟେ କ୍ଲାସ୍ ଦେଖନ୍ତୁ ଏବଂ ଦେଖିବା ପୂର୍ବରୁ ଏହିଭଳି ଲେଖନ୍ତୁ। କେମିତି ଲେଖିବେ ଦେଖନ୍ତୁ, ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖ, ଏରୁ ଏମ୍ ପର୍ଯ୍ୟନ୍ତ ଏମିତି ଲେଖନ୍ତୁ ଏବଂ ତାହାର ନମ୍ବର ଗୁଡ଼ିକ ଏଠାରେ 13 ହୋଇଥାଏ, ତାପରେ ଏଠାରେ ଏନ୍ ହୋଇଥାଏ, ତାପରେ ଏପଟେ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ। ପ୍ରତିଦିନ ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍କୁ କରନ୍ତୁ, ତାହେଲେ ଆପଣ ଏହା ମନେ ରହିଯିବ ଆପଣଙ୍କର। ତାପରେ ନେକ୍ସଟ ଦେଖିବା, କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏକ୍ସ ୱାଇ ଦିଆଯାଇଛି, ତାପରେ ଡବ୍ଲ୍ୟୁ ଭି ଦିଆଯାଇଛି, ତାପରେ ଏଠାରେ ମଧ୍ୟ ଏକ୍ସ ୱାଇ ଅଛି, ଏଠାରେ ଗୋଟେ ଏକ୍ସ ୱାଇଟି ମିକ୍ସ କରାଯାଇଛି। ତେଣୁ ଏଠାରେ ମଧ୍ୟ ଏକ୍ସ ୱାଇ ଅଛି, ତାପରେ ଡବ୍ଲ୍ୟୁ ଭି ଅଛି, ତାପରେ ପୁଣି ଏକ୍ସ ୱାଇ ଅଛି, ତାପରେ ୟୁ ଟି ଅଛି, ତାପରେ ପୁଣି ଏକ୍ସ ୱାଇ ଅଛି। ତାପରେ କ'ଣ ହେବ କୁହାଯାଇଛି। ଏହାର ସଠିକ୍ ଆନ୍ସର୍ ଆପଣ ଦିଅନ୍ତୁ। ଆପଣ ଯଦି ମାର୍କ କରୁଥିବେ, ତାହେଲେ ଏହି ଏକ୍ସ ୱାଇଟି ପ୍ରତ୍ୟେକଟିରେ କମନ୍ ଅଛି। ଏହି ଏଠାରେ ମଧ୍ୟ ସେମିତି କମନ୍ ଅଛି, ଏଠାରେ ମଧ୍ୟ ସେମିତି କମନ୍ ଅଛି। ତାପରେ ଏଠାରେ ଡବ୍ଲ୍ୟୁ ଭି ଅଛି, ଦେଖନ୍ତୁ ଏକ୍ସ ୱାଇ କମନ୍ ଅଛି ପ୍ରତ୍ୟେକଟିରେ। ଏଠାରେ ଡବ୍ଲ୍ୟୁ ଏବଂ ଭି, ଏହି ଆପଣ ଯେତେବେଳେ ବି ଆଲଫାବେଟ୍ର କ୍ୱେଶ୍ଚନ୍ କରୁଛନ୍ତି, ସେହି ସମୟରେ ଆପଣ ଏହାକୁ ନମ୍ବରରେ କରିବା ପାଇଁ ଚେଷ୍ଟା କରନ୍ତୁ, ନମ୍ବର ସିରିଜ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦେଖନ୍ତୁ, ଆପଣ ଯଦି ଏହାର ନମ୍ବର ଲେଖିବା, ତାହେଲେ ଏହି ଏକ୍ସ ୱାଇଟି ପ୍ରତ୍ୟେକଟିରେ କମନ୍ ଅଛି। ତେଣୁ ଆପଣଙ୍କୁ ମୁଁ କହିଥିଲି କି ଏଠାରେ ମଧ୍ୟ ଗୋଟିଏ ଏକ୍ସ ୱାଇ ଅଛି। ତେଣୁ ଏହି ଡବ୍ଲ୍ୟୁର ତାର ନମ୍ବର ହେଉଛି, ଡବ୍ଲ୍ୟୁର ନମ୍ବର ହେଉଛି 23 ଏବଂ ଭିର ନମ୍ବର ହେଉଛି 22। ତାପରେ ଏଠାରେ your number ହେଉଛି 21 ଏବଂ ଟିର ନମ୍ବର ହେଉଛି 20। ତାପରେ ଏହା ଗୋଟେ ଗୋଟେ କମି କମି ଯାଇଛି ଦେଖନ୍ତୁ। ତାହେଲେ ଏଠାରେ ହେବ 19 ଏବଂ 18 ହେବ, ଏବଂ 19 ଏବଂ 18 ହୋଇଥାଏ, 19 ହୋଇଥାଏ ଏସ୍ ଏବଂ 18 ହୋଇଥାଏ ଆର୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏସ୍ ଆର୍। ବୁଝିପାରିଲେ ନା ନାହିଁ? ଏସ୍ ଆର୍ ହେବ ଏହାର ସଠିକ୍ ଆନ୍ସର୍। ଏହି ଏକ୍ସ ୱାଇ ପ୍ରତ୍ୟେକଟିରେ କମନ୍ ଅଛି, ଏଠାରେ ମଧ୍ୟ ଗୋଟିଏ ଏକ୍ସ ୱାଇ ଅଛି କହିଛି, ଏକ୍ସ ୱାଇଟି ମିସିଂ ଅଛି। ତେଣୁ ଏହି ଡବ୍ଲ୍ୟୁର ନମ୍ବର ହେଉଛି 23 ଏବଂ ଭିର ନମ୍ବର ହେଉଛି 22। ତେଣୁ ଏଠାରେ ମଧ୍ୟ ସେମିତି ଏହି your number ହେଉଛି 21 ଏବଂ ଟିର ନମ୍ବର ହେଉଛି 20। ତେଣୁ ଏଠାରେ ପୁଣି ତାପରେ ମଧ୍ୟ ସେମିତି ଏକ୍ସ ୱାଇ ଅଛି, ତାପରେ ନେକ୍ସଟ ହେବ 19 ଏବଂ 18 ହେବ, ଏବଂ 19 ଏବଂ 18ର ହେଉଛି ଏହି 21ରୁ କମ୍ ଅଛି। ତେଣୁ ଏହା ହେଉଛି ଏସ୍ ଆର୍ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, DHL ଅଛି, ତାପରେ PTX ଅଛି, ତାପରେ BFJ ଅଛି, ତାପରେ କ'ଣ ହେବ କୁହାଯାଇଛି। ଆପଣ ଦେଖିକି ଏହି କ୍ୱେଶ୍ଚନ୍କୁ କରିପାରିବେ ନାହିଁ, କାହିଁକିନା ଆପଣ ଆଲଫାବେଟ୍ ଗୁଡ଼ିକର ନମ୍ବର ଆପଣଙ୍କୁ ମନେ ନାହିଁ। ତେଣୁ ଏହାକୁ ଆପଣ ଯେତେବେଳେ ମଧ୍ୟ କରୁଛନ୍ତି, ସେହି ସମୟରେ ଆପଣ ନମ୍ବର ଗୁଡ଼ିକୁ ଲେଖନ୍ତୁ, 1ରୁ 20, 1ରୁ ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ, ତାପରେ ପୁଣି ରିଭର୍ସ ଅର୍ଡ଼ରରେ ଏନ୍ରୁ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ, ତାହେଲେ ଏହାକୁ କରିପାରିବେ, ଆପଣ ଠିକ୍ ଭାବରେ କରିପାରିବେ। ତେଣୁ ଏହାର ନମ୍ବର ଗୁଡ଼ିକୁ ଆମେ ପ୍ରଥମେ ଲେଖିବା। ଏ ଡିର ନମ୍ବର ହେଉଛି 4 ଏବଂ ଏଚ୍ର ନମ୍ବର ହେଉଛି 8, ଏବଂ ଏଲ୍ର ନମ୍ବର ହେଉଛି 12। ତାପରେ ଏହି ପିର ନମ୍ବର ହେଉଛି 16। ତାପରେ ଟିର ନମ୍ବର ହେଉଛି 20। ତାପରେ ଏକ୍ସର ନମ୍ବର ହେଉଛି 24। ତାହେଲେ ଆପଣ ଏଠାରେ ମାର୍କ କରୁଥିବେ, 4ରୁ ଏଠାରେ 4 ବଢ଼ିଛି, ଏଠାରେ ମଧ୍ୟ 4 ବଢ଼ିଛି, ଏଠାରେ ମଧ୍ୟ 4 ବଢ଼ିଛି, ଏଠାରେ ମଧ୍ୟ 4 ବଢ଼ିଛି, ଏଠାରେ ମଧ୍ୟ 4 ବଢ଼ିଛି। ତାପରେ ନେକ୍ସଟ ଦେଖିବା ବି। ବିର ମାନେ ହେଉଛି 2 ବା 28 ନମ୍ବର ହେଉଛି ବି। ଏଠାରେ 24ରୁ ଯଦି ଆମେ 4 ଆଡ଼୍ କରିବା, ତାହେଲେ 2 ଆସୁଛି। ଦେଖନ୍ତୁ, 26ରୁ ପୁଣି ଏରୁ କାଉଣ୍ଟ ହୋଇଥାଏ ତାହା ବା 28 8 ନମ୍ବର ହେଉଛି ବି। ତାପରେ ପୁଣି ଏଫ୍ ହେଉଛି 6, ଏଠାରେ ମଧ୍ୟ 4 ବଢ଼ିଛି। ତାପରେ ନେକ୍ସଟ ଅଛି ଜେ। ଜେର ନମ୍ବର ହେଉଛି 10। ତାପରେ ନେକ୍ସଟ ନମ୍ବର ହେବ 4 ବଢ଼ିବ, ଅର୍ଥାତ୍ 14 ହେବ। ଏବଂ 14 ନମ୍ବରର ନମ୍ବର ହେଉଛି ଏନ୍ ଅଛି ନମ୍ବର। ତେଣୁ ଏହାର ସଠିକ୍ ଆନ୍ସର୍ ପ୍ରଥମଟି ଏନ୍ ହେବ। ଏହି ଲଜିକ୍ଟି ଯଦି ଲାଗେ, ତାହେଲେ ପ୍ରଥମ ନମ୍ବରଟି ଏନ୍ ହେବ। ତାପରେ ନେକ୍ସଟରେ ମଧ୍ୟ ସେମିତି ଆମେ ଦେଖିବା। ଏନ୍ର ନମ୍ବର ହେଉଛି 14। ତାପରେ 14ରୁ ପୁଣି 4 ବଢ଼ିବ, ତାହାଦ୍ୱାରା ହେବ 18। 18 ଦ୍ୱାରା ହେବ ଏନ୍ ଆର୍ ହେବ, କିନ୍ତୁ ହଁ, ଏନ୍ ଆର୍ ହେବ। ତାପରେ ପୁଣି 18ରୁ ପୁଣି 4 ବଢ଼ିବ, ତାହାଦ୍ୱାରା ହେବ 22। ତେଣୁ 22ର ନମ୍ବର ହେବ, 22ର ନମ୍ବର ହେଉଛି ଭି। ତେଣୁ ଏହା ହେବ ଏନ୍ ଆର୍ ଭି। ଏହାର ସଠିକ୍ ଆନ୍ସର୍ ହେବ ଏନ୍ ଆର୍ ଭି। 4 4 ବଢ଼ି ଚାଲିଛି ଏବଂ ଅନ୍ୟ ମଧ୍ୟ ଟ୍ରିକ୍ ଲାଗିଛି ଏଥିରେ, ଦେଖିପାରୁଥିବେ ଆପଣ ଯଦି। ତାହେଲେ ଏହି 4ର ନମ୍ବର ହେଉଛି 4, ଏହି ଡିର ନମ୍ବର ହେଉଛି 4, ପିର ନମ୍ବର ହେଉଛି 16 ଏବଂ ତାପରେ ବିର ନମ୍ବର ହେଉଛି 28 ବା 2। ତେଣୁ ଏଥିରେ ମଧ୍ୟ 12 ପ୍ଲସ୍ କରାଯାଇଛି, ପ୍ରତ୍ୟେକଟିରେ 12 ପ୍ଲସ୍ କରାଯାଇଛି, 12 ପ୍ଲସ୍ କରାଯାଇଛି। ତାହେଲେ ଏଠାରେ ମଧ୍ୟ ସେମିତି 12 ପ୍ଲସ୍ ହେବ, ତାହାଦ୍ୱାରା ହେବ ଏନ୍। ଏହି ଟ୍ରିକ୍ଟି ମଧ୍ୟ ଲାଗିବ, କିନ୍ତୁ ଆମେ ସେ ଟ୍ରିକ୍ ଦ୍ୱାରା କରିଦେଲା, ତେଣୁ ଏହି ଟ୍ରିକ୍କୁ କରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି କ୍ୱେଶ୍ଚନ୍ଟି ଦେଖନ୍ତୁ, 2020 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଛି। CORNERକୁ ଯଦି ଲେଖାଯାଏ CO, ଏହା 2020 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଛି ଏହି ରିଜନିଂର କ୍ୱେଶ୍ଚନ୍ଟି। CORNERକୁ ଯଦି କରାଯାଏ QDMQNB, ତାହେଲେ HONESTକୁ କ'ଣ କରାଯିବ? ଆପଣ ଏହାକୁ ମୁଁ ପ୍ରଥମରୁ କହିଥିଲି, ଏହାକୁ ନମ୍ବରରେ ଆପଣ କରିବେ, ତାହେଲେ ଯିଏକି ଏହାକୁ ଠିକ୍ ଭାବରେ କରିପାରିବେ। ତେଣୁ ଏହି ସିର ନମ୍ବର ହେଉଛି 3, ତେଣୁ 3 ଲେଖିବେ। ତେଣୁ ଓର ନମ୍ବର ହେଉଛି 15, ତେଣୁ 15 ଲେଖିବେ। ସେହିଭଳି ଆପଣ ଲେଖି କରିବେ। ଆପଣ ଯଦି ପ୍ରଥମେ ଚେଷ୍ଟା କରନ୍ତୁ ଏହି ଆଲଫାବେଟ୍ ଦ୍ୱାରା କରିବା ପାଇଁ। ଯଦି କରିପାରୁନାହାନ୍ତି, ତାହେଲେ ଆପଣ ଯଦି ଦେଖାଯାଉଛି ଏହା ଆଲଫାବେଟ୍ ଦ୍ୱାରା କରି ହେବ, ତାହେଲେ କରନ୍ତୁ। ଯଦି କରିପାରୁନାହାନ୍ତି, ତାହେଲେ ନମ୍ବରରେ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଦେଖନ୍ତୁ କ'ଣ ହେଇଛି, ଏହାର ଲଜିକ୍ କ'ଣ ହେଇଛି, ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କୁ ଟାଇମ୍ ଦେଉଛି, କରନ୍ତୁ ଆପଣ ନିଜେ, ବା ଭିଡ଼ିଓକୁ ଆପଣ ଷ୍ଟପ୍ କରି ମଧ୍ୟ ଆପଣ ନିଜେ ପେନ୍ରେ କରିବା ପାଇଁ କୋସିସ କରନ୍ତୁ। ତେଣୁ ଏହାର ଲଜିକ୍ ଲାଗିଛି, ଆପଣ ଦେଖିପାରୁଥିବେ ଏଠାରେ ଏହି ଆର୍ର ନମ୍ବର ହେଉଛି 18। ତେଣୁ 18ରୁ -1 କରାଯାଇଛି ଏବଂ 17 ହୋଇଛି ଏବଂ 17ର ହେଉଛି କ୍ୟୁ ଏବଂ ପ୍ରତ୍ୟେକଟିରେ ସେମିତି ହୋଇଛି, 1 1 ମାଇନସ୍ କରାଯାଇଛି। ଏହି ଆର୍ର 1 ମାଇନସ୍ କରାଯାଇଛି। ଏହି ଇର ନମ୍ବର ହେଉଛି 5 ଏବଂ ଏଥିରୁ 1 ମାଇନସ୍ କରାଯାଇଛି, 4 ହୋଇଛି ଡି। ଏହିଭଳି ପ୍ରତ୍ୟେକଟିରେ ସେମିତି କରାଯାଇଛି। ଏଠାରେ ସି ଅଛି ଲାଷ୍ଟରେ, ଏହି ସିକୁ ଏଠାରେ ବି କରାଯାଇଛି, ସେହିଭଳି କରାଯାଇଛି। ତାହେଲେ ଏଠାରେ ମଧ୍ୟ ସେମିତି କରାଯିବ। ଏହି ଟିର ନମ୍ବର ହେଉଛି 20, 20, 20ରୁ 1 ମାଇନସ୍ ହେବ, ତାହାଦ୍ୱାରା 19 ହେବ ଏବଂ 19ର ନମ୍ବର ହେଉଛି ଏସ୍। ତେଣୁ ପ୍ରଥମଟି ହେବ ଏସ୍ ଏବଂ ଏହି କେବଳ ଡିରେ ଦେଖନ୍ତୁ ପ୍ରଥମଟିରେ ଏସ୍ ଅଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି କ୍ୱେଶ୍ଚନ୍ଟି BEd entrance, BSc B.Ed, BSc ବିଏଡ଼୍ରେ 2020 ମସିହାରେ ଆସିଛି। ବିଏସ୍ସି ବିଏଡ଼୍ର 2020 ମସିହାର କ୍ୱେଶ୍ଚନ୍ ଅଟେ। ଆପଣ ଏହାକୁ କରନ୍ତୁ, ଆପଣ ଯଦି କରିପାରୁଛନ୍ତି ତାହେଲେ କରନ୍ତୁ। DRINK କୁ କରାଯାଇଛି RDIKN, ତାହେଲେ CRACKକୁ କ'ଣ କରାଯିବ? ଆପଣ ପ୍ରଥମେ ଆଲଫାବେଟ୍ରେ ଚେଷ୍ଟା କରିବେ, ତାପରେ ଯଦି ଆପଣ କରିପାରୁନାହାନ୍ତି ତାହେଲେ ତାହାକୁ ନମ୍ବରରେ ଲେଖିଦେବେ, ତାପରେ ଆପଣ କରିବେ, ଆପଣ ନିଶ୍ଚୟ କରିପାରିବେ ତାହାକୁ। ତେଣୁ ଦେଖିବା ଏଥିରେ ଟ୍ରିକ୍ କ'ଣ ଲାଗିଛି। ଦେଖନ୍ତୁ, ଏହି ଡିଆର୍କୁ କରାଯାଇଛି RD କରାଯାଇଛି, ସେମିତି CRକୁ କରାଯିବ RC କରାଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏହି ବି ଏବଂ ଏହି ଏ ଏବଂ ସି ଏବଂ ଏଟି କଟିଯିବ। ଏହାର ସଠିକ୍ ଆନ୍ସର୍ ହେବ ବି ନହେଲେ ଡି ହେବ। ଏଭଳି ଆପଣ ଅପସନ୍ରେ ମଧ୍ୟ ଏହାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ତାପରେ ନେକ୍ସଟ, ଏହି IT common ଅଛି, ତେଣୁ ଏଠାରେ ମଧ୍ୟ I common ଅଛି, ତାହେଲେ ଏଠାରେ ମଧ୍ୟ ଏ କମନ୍ ରହିବ, ତେଣୁ RCA ହେବ, RCA। ତାହେଲେ ଏଥିରେ ଅଛି RCA, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ଏହାର ସଠିକ୍ ଆନ୍ସର୍ ଡି ହେବ ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ ପାର୍ଟକୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଏମିତି ସବୁଦିନ ଆପଣ କ୍ଲାସ୍ ଦେଖିପାରିବେ। ତେଣୁ thank you.